20 ଦିନରୁ ଉର୍ଦ୍ଧ୍ୱ ହେଲାଣି ଲଗାଣ ବର୍ଷା। ଲଗାଣ ବର୍ଷାରେ ପ୍ରତ୍ୟେକ ଗାଁ ଆଉ ପଞ୍ଚାୟତରେ ଦେଖିବାକୁ ମିଳୁଛି କୃତ୍ରିମ ବନ୍ୟା ଜଳ। ଆମେ ଆସି ପହଞ୍ଚିଛୁ ପଟ୍ଟାମୁଣ୍ଡାଇ ବ୍ଲକ ଅଢ଼ାଯୋଡ଼ି ଗାଁରେ। ଅଢ଼ାଯୋଡ଼ି ଗାଁରେ ଦେଖିବାକୁ ମିଳୁଛି ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଥିବାବେଳେ ଘର ଗୁଡ଼ିଏ ବି ମାଟିରେ ଲୋଟିଲାଣି ଏବଂ ଅଙ୍ଗନବାଡ଼ି ସ୍କୁଲ କଥା ନ କହିବା ଭଲ। ଆମେ ସିଧାସଳଖ ଯୋଡ଼ି ହେବା, ଏଠିକାର ମା ମାନେ ଅଛନ୍ତି, କ'ଣ କହିବେ, କ'ଣ ଦୁଃଖରେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି।
ଅସୁବିଧା ମାନେ ତ ଆମେ ତ କେଉଁଠି ଯାଇ ଆସିପାରୁନା, ଘରୁ ପଦାକୁ ବି ବାହାରି ପାରୁନା, ଏତେ ଅସୁବିଧା ହେଇଛି। ଘର ଆମର ଭାଙ୍ଗି ଯାଇଛି, ଭଡ଼ା ଘରେ କିନି ପର ଘରେ ଆମେ ମୁଣ୍ଡ ଗୁଞ୍ଜିକି ରହିଛୁ। ଗୋଟେ 22 ବଖରିଆ ଘର ପାଇଥିନି, ସିଏ ବି ଭାଙ୍ଗିକି ଓଳିକି ରହିଛି। ଆମେ ଚଳିବୁ କେମିତି ଏ ଅସୁବିଧାରେ? ସ୍କୁଲକୁ ପିଲା ଯାଇପାରିଲେ ନାହିଁ, ଅଙ୍ଗନବାଡ଼ିକି ଯାଇପାରିଲେ। ଯାଇଥାନ୍ତୁ ବିଡ଼ିଓ କତିକି, ବିଡ଼ିଓକୁ ଯାଇ ଜଣେଇକି ଆସିଥିନୁ ଆମ ଗାଁର ଅସୁବିଧା କଥା। ବିଡ଼ିଓ ଆସିନା ପୂର୍ବା ପୂର୍ବୀ ସଟରେ ବି ଆମକୁ ହରିଜନ ସାହିରେ ଠେଙ୍ଗା ବାଡ଼ି ଧରୁଛନ୍ତି, ଆମକୁ ଛଡ଼େଇ ଦେଉନାହାନ୍ତି ନା ପାଣି ଦେଉନାହାନ୍ତି। ତହସିଲଦାର କାଲି ଯାଇଥିଲି ବା, ସବୁ ଯାଇକିରି ସବୁଆଡ଼େ ଆମେ ଜଣେଇକିରି ଆଇନୁନି। ଆମ ଖବର କିଏ ବୁଝୁଛି ଆଉ? କାହିଁକି ଆସୁଛି ନା ବୁଝୁଛି ନା? ଆସିନାହାନ୍ତି, ଆସିନାହାନ୍ତି ମାନେ ଆମେ।
ଆଜ୍ଞା, ଶୁଣୁଥିଲେ, ଏଠି ଲୋକମାନେ ବର୍ଷାରେ ଓଦା ହେଇକି ପ୍ରଶାସନଙ୍କ ପାଖରେ ଗୁହାରି କରିଥିଲା ବେଳେ ପ୍ରଶାସନ ଚିରନିଦ୍ରାରେ ଶୋଇପଡ଼ିଛନ୍ତି। ଏକଥା ଆମେ କହୁନୁ, ଏକଥା ମା ନିଜେ କହୁଥିଲେ। ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, କ'ଣ ଅସୁବିଧା ହେଇଛି?
ସାର୍, ଏଇଭଳିଆ କାଲି ଆମେ ଯାଇଥିଲୁ ତହସିଲ ଅଫିସ, RI ଅଫିସରଙ୍କୁ ଜଣାଯାଇଥିଲା ଯେ RI officer କହିଲେ ସେ ଆମ କଥା ମାନିବେନି, ଆର ଗାଁ ଲୋକ 13 ନମ୍ବର ୱାର୍ଡ଼ ଲୋକ ଯେ ସେ ମାନିବେନି, ସେ ସୋଟ ବନ୍ଦ କରି ଯାଇଛି, ବୁଝିଲେ। ଆଉ ସେଥିଲାଗି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପିଲା ଛୁଆ ଟୋଟାଲି ଯାଇପାରୁନାହାନ୍ତି। ବେଳ ନ ବୁଡ଼ୁଣୁ ଛୁଆ ପିଲା ବଡ଼ ଲୋକ ବି ଆମେ ଘରେ ପଶି ରହୁଛୁ। ଝାଡ଼ା ପରିସ୍ରା ଖାଇବା ପିଇବା ସଉଦାପତ୍ର ଟିକେ ବି ଆଣି ଆମେ ଖାଇପାରୁନୁ। ଏଥିପାଇଁ ବହୁତ ଅସୁବିଧା ଆମକୁ ହେଉଛି। ସେଥିଲାଗି ଆମକୁ କ'ଣ ଗୋଟେ ବାଟ ଦେଖାନ୍ତୁ, ଆମ ପାଣିଟା କେମିତି କ୍ଲିଅର୍ କରିଦିଅନ୍ତୁ। ଆଉ ଆମ ଛୁଆ ପିଲା ବହୁତ ଅଧିକା ବାଟ ଯାଉଛନ୍ତି ପାଠ ପଢ଼ିବାକୁ, ତାଙ୍କୁ ନ ଆଣିଲେ ବି ସେ ଆସିପାରୁନାହାନ୍ତି। ସେଥିଲାଗି ଆମେ ଆପଣଙ୍କୁ କହୁଛୁ ଯେ ଆମକୁ ଟିକେ ପାଣି ବାଟଟା କ୍ଲିଅର୍ କରିଦିଅନ୍ତୁ।
ଆଜ୍ଞା, ଶୁଣୁଥିଲେ, ଲଗାଣ ବର୍ଷା ପାଇଁ ଅଢ଼ାଯୋଡ଼ି ଗାଁ ଜଳମଗ୍ନ ହେଇଛି। ପିଲାଠାରୁ ବୁଢ଼ା ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଏବେ ପ୍ରଶାସନଙ୍କ ପାଖରେ ଗୁହାରି କରିଛନ୍ତି, କେବେ ତାଙ୍କ ଦୁଃଖ ବୁଝୁଛନ୍ତି ଏବଂ ପାଣି ନିଷ୍କାସନ କେବେ କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଅଢ଼ାଯୋଡ଼ି ଗ୍ରାମବାସୀଙ୍କର ଦୁଃଖ ସୁଧାର ଆସୁଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।